ଜୟ ଶ୍ରୀରାମ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ମୁଁ ମନ୍ଦାକିନୀ ସ୍ୱାଗତ କରୁଛି। ଆପଣଙ୍କ ଭିତରର ପରମାତ୍ମାଙ୍କୁ ମୋର ରାମ ରାମ। ଆପଣ ଭାବୁଛନ୍ତି ମ୍ୟାନିଫେଷ୍ଟେସନ ବା ଲ ଅଫ୍ ଆଟ୍ରାକ୍ସନ କେବଳ ଭାବିବା, ଚାହିଁବା ଏବଂ ତାକୁ ଆଖି ବନ୍ଦ କରି ଭାବିବା ଏବଂ ଆଫର୍ମେସନ ଲେଖିବା? ନା, ମ୍ୟାନିଫେଷ୍ଟେସନ ଏକ ମ୍ୟାଜିକ ନୁହେଁ। ଏହା ଆପଣ କେମିତିକା ମଣିଷ, ଦିନସାରା ଆପଣଙ୍କର ଭାବନା କେମିତି ରହୁଛି, ତା ଉପରେ ଡିପେଣ୍ଡ କରେ। ଆଜି ଏହି ଭିଡିଓରେ ମୁଁ ଆପଣଙ୍କୁ କହିବି କାହିଁକି ବହୁତ ଲୋକ ବହୁତ କିଛି ଭାବୁଛନ୍ତି, ବହୁତ କିଛି ଟେକ୍ନିକ ଆପ୍ଲାଏ କରୁଛନ୍ତି, ଜୀବନରେ ବହୁତ ଡିସିପ୍ଲିନରେ ରହୁଛନ୍ତି, କିନ୍ତୁ ତଥାପି ସେ କିଛି ଜିନିଷ ମ୍ୟାନିଫେଷ୍ଟ କରିପାରୁନାହାନ୍ତି ଏବଂ କିପରି ଅନେକ ଲୋକ ବା କିଛି ଲୋକ ଟିକେ ଟିକେ ନିୟମ ଅନୁସରଣ କରି ଜୀବନରେ ବଡ ବଡ ଜିନିଷକୁ ମ୍ୟାନିଫେଷ୍ଟ କରିନେଉଛନ୍ତି। ଆପଣ ମଧ୍ୟ ଏମିତି ଭାବୁଛନ୍ତି କି ମୁଁ ଏତେ ଚେଷ୍ଟା କରୁଛି, ତଥାପି କିଛି ହଉନି, ମୁଁ ଭଗବାନଙ୍କୁ ଡାକୁଛି କିନ୍ତୁ ଜୀବନ ସେଇଠି ହିଁ ଅଟକିଛି, ଭଗବାନ ମୋ କଥା ଶୁଣି ହିଁ ନାହାନ୍ତି? ଯଦି ଏମିତି କିଛି ହେଉଛି, ତେବେ ଆପଣ ଭୁଲ ଲୋକ ନୁହେଁ, ଆପଣ କେବଳ ମ୍ୟାନିଫେଷ୍ଟେସନର ସଠିକ ନିୟମ ଜାଣିନାହାନ୍ତି। ମୁଁ ଆପଣଙ୍କୁ କୌଣସି ମ୍ୟାଜିକ ଟ୍ରିକ୍ କିମ୍ବା ଫେକ୍ ମୋଟିଭେସନ କହିବି ନାହିଁ। ଆଜି ମୁଁ କେବଳ ସେଇ 7ଟି ନିୟମ କହିବି ଯାହାକୁ ମୁଁ ନିଜେ ଜୀବନରେ ଅନୁସରଣ କରିଛି ଏବଂ ଫଳ ମଧ୍ୟ ପାଇଛି। ଆଶା କରିବି ଆପଣମାନେ ଏହି 7ଟି ନିୟମକୁ ମନ ଦେଇ ଶୁଣନ୍ତୁ ଏବଂ ନିଜ ଜୀବନରେ ଆପ୍ଲାଏ କରନ୍ତୁ। ତେବେ ଯଦି ଆପଣ ସତରେ ଚାହୁଁଛନ୍ତି ଚାକିରି, ଟଙ୍କା, ସଫଳତା, ସୁଖ, ଶାନ୍ତି କିମ୍ବା ପ୍ରେମ, ତେବେ ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମ୍ୟାନିଫେଷ୍ଟେସନ ଆରମ୍ଭ ହୁଏ ବାହାରୁ ନୁହେଁ, ଆପଣଙ୍କ ଭିତରୁ। ଏବେ ଆସନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ମ୍ୟାନିଫେଷ୍ଟେସନ କଣ? କେବଳ ଆପଣ କଣ ପାଇପାରିବେ ତାହା ନୁହେଁ, ବରଂ ମ୍ୟାନିଫେଷ୍ଟେସନର ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ଏହି କଥା ଉପରେ ନିର୍ଭର କରେ ଯେ ଆପଣ ସେହି ପ୍ରକ୍ରିୟା ମଧ୍ୟରେ ଗୋଟେ ମନୁଷ୍ୟ ଭାବେ କିପରି ପରିବର୍ତ୍ତିତ ହେଉଛନ୍ତି। ମ୍ୟାନିଫେଷ୍ଟେସନ ଏକ ଏମିତି ଶବ୍ଦ ଯାହା ସହିତ ଆମେ ସମସ୍ତେ ପରିଚିତ, କାରଣ ଆମ ଜୀବନରେ ଅନେକ ଆକାଂକ୍ଷା ଓ ସ୍ୱପ୍ନ ଥାଏ। ଏହି ଇଚ୍ଛା ଓ ସ୍ୱପ୍ନ ଯେତେବେଳେ ଆମର ବାସ୍ତବତାରେ ପରିଣତ ହୁଏ, ସେତେବେଳେ ସେମାନେ ମ୍ୟାନିଫେଷ୍ଟ ହୁଏ ବୋଲି କୁହାଯାଏ। ତେବେ ପ୍ରଶ୍ନ ହେଉଛି, ମ୍ୟାନିଫେଷ୍ଟେସନ କଣ ସହଜ ହେଇପାରେ? କଣ ସମସ୍ତେ ମ୍ୟାନିଫେଷ୍ଟେସନ କରିପାରନ୍ତି? କିଛି ଲୋକଙ୍କ ପାଇଁ ଏହା କଣ ଅସମ୍ଭବ? ଏହାର ଉତ୍ତର ହେଉଛି ହଁ। ପ୍ରତ୍ୟେକ ମଣିଷ ତାଙ୍କ ଜୀବନରେ ମ୍ୟାନିଫେଷ୍ଟେସନ କରିପାରନ୍ତି, କିନ୍ତୁ ଅନେକ ଲୋକଙ୍କ ପାଇଁ ଏହା ବହୁତ କଠିନ। ଏହାର ପ୍ରଧାନ କାରଣ ହେଉଛି ମ୍ୟାନିଫେଷ୍ଟେସନର କିଛି ନିୟମ ବା କିଛି ନିୟମକୁ ବୁଝିବାକୁ ଓ ମନେ ରଖିବାକୁ ଅତ୍ୟନ୍ତ ଆବଶ୍ୟକ ପଡେ। ଯଦି ଆପଣ ମ୍ୟାନିଫେଷ୍ଟେସନର ନିୟମ ଗୁଡ଼ିକୁ ଭଲ ଭାବେ ବୁଝିନେବେ, ତେବେ ଆପଣ ନିଜ ଜୀବନରେ କିଛି ବି ମଧ୍ୟ ମ୍ୟାନିଫେଷ୍ଟ କରିପାରିବେ। ମୋ ପରି ଓ ଆମ ପରି ଅନେକ ଲୋକ ଏଇଭଳି ଭାବରେ ଜୀବନରେ ଅନେକ କିଛି ମ୍ୟାନିଫେଷ୍ଟ କରିଛନ୍ତି। ମ୍ୟାନିଫେଷ୍ଟେସନର 7ଟି ନିୟମ ଅଛି, ଯାହା ମାନେ ରଖିଲେ, ଯାହାଟାକୁ ଆପଣ ମାଇଣ୍ଡରେ ସବୁବେଳେ ମନେ ରଖିଲେ ଆପଣଙ୍କ ଜୀବନରେ କିଛି ବି ମଧ୍ୟ ଆପଣ ମ୍ୟାନିଫେଷ୍ଟ କରିପାରିବେ ଏବଂ ସଫଳତା ଆପଣଙ୍କୁ ମିଳିଯିବ। ଏବେ ଆସନ୍ତୁ ସେଇ 7ଟି ନିୟମକୁ ଆଲୋଚନା କରିବା। ପ୍ରଥମ ନିୟମଟି କଣ ନା ସ୍ପଷ୍ଟତାର ନିୟମ, ରୁଲ ଅଫ କ୍ଲାରିଟି। ମାନେ ଆପଣଙ୍କୁ ପ୍ରକୃତରେ କଣ ଦରକାର, ଆପଣ ଯାହା ଚାହୁଁଛନ୍ତି ସେଥିପାଇଁ ବ୍ରହ୍ମାଣ୍ଡକୁ ସ୍ପଷ୍ଟ ସଂକେତ ପଠାନ୍ତୁ। ଆପଣ ସତରେ ପୁରା କ୍ଲାରିଟି ମାନେ କ୍ଲିୟର ଅଛନ୍ତି କି ଆପଣ କଣ ଚାହୁଁଛନ୍ତି? ଆପଣ ଯାହା ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି ସେଥିରେ ସମ୍ପୂର୍ଣ୍ଣ ଧାରଣା ଥିବା ଦରକାର। ଯଦି ମନେକର ଆପଣ ଚାହୁଁଛନ୍ତି ଗୋଟେ କାର କୁ ମ୍ୟାନିଫେଷ୍ଟ କରିବା ପାଇଁ, ତେବେ କାରଟି କୋଉ ବ୍ରାଣ୍ଡର, କୋଉ ରଙ୍ଗର, ତାର ସିସି କେତେ ଅଛି, ତାର ପ୍ରାଇସ୍ କେତେ ଅଛି, ତାର ଲେଦର, ତାର ଯୋଉ ଭିତର ବସିବା ପାଇଁ କେମିତି, ଆପଣ ସବୁ ଯାଇକି ତା ଦେହରେ ସମ୍ପୂର୍ଣ୍ଣ କ୍ଲାରିଟି ଥିବା ଦରକାର। ଆପଣଙ୍କୁ ସଫଳତା ଦରକାର। ସମସ୍ତେ କହନ୍ତି ମୁଁ ଲାଇଫରେ ସକ୍ସେସଫୁଲ ହବାକୁ ଚାହୁଁଛି, କିନ୍ତୁ ସଫଳତାର ଅର୍ଥ ପ୍ରତ୍ୟେକ ଲୋକଙ୍କ ପାଇଁ ଭିନ୍ନ ହେଇଥାଏ। ଆପଣଙ୍କ ପାଇଁ ସଫଳତାର ଅର୍ଥ କିଛି ଅଲଗା ହେଇଥାଏ, ମୋ ପାଇଁ କିଛି ଅଲଗା ହେଇଥାଏ, ଆପଣଙ୍କ ପ୍ୟାରେଣ୍ଟସଙ୍କ ପାଇଁ ସଫଳତା କିଛି ଅଲଗା ହେଇଥାଏ। ସଫଳତା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ହେଇଥାଏ, କାହିଁକି ନା ଜଣେ ଯଦି ମଜଦୁରୀ କରୁଥିବ ତା ପାଇଁ ସଫଳତାର ମୂଲ୍ୟ କିଛି ଅଧିକା ହେଇଥିବ, କିଛି କମ ହେଇଥିବ, ଆପଣଙ୍କ ପାଇଁ କିଛି ଅଲଗା ହେଇଥିବ।
ତେଣୁ ସଫଳତା ମାନେ ପୁରା କ୍ଲାରିଫାଏ କରନ୍ତୁ, ଆପଣଙ୍କୁ ମନ୍ଥଲି କେତେ ଟଙ୍କା ଇନକମ ଦରକାର। ଖାଲି ସଫଳତା ଜଣେ କେବଳ ଇନକମ ପାଇଁ ଚାହେଁନି। ଜଣେ ଭାବେ ଯେ ମୁଁ ମାନେ ମାସକୁ କି ବର୍ଷକୁ 10 ଲକ୍ଷ ଟଙ୍କା ଇନକମ କଲେ, 10 ଲକ୍ଷ ଟଙ୍କାର ଚାକିରି ପାଇଲେ ମୁଁ ସକ୍ସେସଫୁଲ ହେବି। ଆଉ ଜଣେ ଭାବେ ମୁଁ ମୋର ଡ୍ରିମର ପାର୍ଟନରକୁ ପାଇଲେ ମୁଁ ସଫଳ ହେବି। ଆଉ ଜଣେ ଭାବେ ମୋ ହେଲ୍ଥ ପୁରା ସୁସ୍ଥ ରହିଲେ ମୁଁ ସଫଳ ହେବି। ଆଉ ଜଣେ ଭାବେ ମୋ ପରିବାରରେ ପୁରା ପ୍ରେମ ଓ ସୁଖରେ ଭରିଗଲେ, ଗୋଟେ ମାନେ ହାପି ଫ୍ୟାମିଲି ହେଲେ ମୁଁ ପୁରା ସଫଳ ବ୍ୟକ୍ତି ହେବି। ତେଣୁ ସ୍ପଷ୍ଟତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କ୍ଲାରିଟି ଥିବା ଦରକାର। ଆପଣଙ୍କୁ ଲାଇଫରେ କଣ ଦରକାର, ତାର ସମ୍ପୂର୍ଣ୍ଣ କ୍ଲାରିଟି ଦରକାର। ତେଣୁ ଆଗ ପ୍ରଥମେ ରୁଲ ଅଫ କ୍ଲାରିଟିକୁ ବୁଝନ୍ତୁ। ଆପଣଙ୍କୁ ପ୍ରକୃତରେ କଣ ଦରକାର, ସେ ବିଷୟରେ ଆଗ ଭାବନ୍ତୁ। ତାପରେ ହଉଛି ରୁଲ 2, ରୁଲ ଅଫ ବିଲିଫ। ତାପରେ କଣ? ବିଶ୍ୱାସର ନିୟମ। ମାନେ ବିଶ୍ୱାସ କରିବା ପାଇଁ ପଡିବ। ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ଥିବା ଆବଶ୍ୟକ। ମୁଁ ମ୍ୟାନିଫେଷ୍ଟେସନ ବିଶ୍ୱାସ କରେ, ଲ ଅଫ ଆଟ୍ରାକ୍ସନ ବିଶ୍ୱାସ କରେ, ଭଗବାନଙ୍କ ଉପରେ ବିଶ୍ୱାସ କରେ, ବ୍ରହ୍ମାଣ୍ଡ ଉପରେ ବିଶ୍ୱାସ କରେ, ସର୍ବୋଚ୍ଚ ଶକ୍ତି ଉପରେ ବିଶ୍ୱାସ କରେ ଓ ନିଜ ଉପରେ ବିଶ୍ୱାସ କରେ। କାହିଁକି ନା ଆପଣ ଯଦି ନିଜ ଉପରେ ବିଶ୍ୱାସ କରିନାହାନ୍ତି, ତେବେ କୌଣସି ଜିନିଷକୁ ଆଟ୍ରାକ୍ଟ କରିପାରିବେ ନାହିଁ। ଆପଣ ନିଜ ଉପରେ ମାନେ ବିଶ୍ୱାସ ରଖନ୍ତୁ ଯେ ମୁଁ ପ୍ରତ୍ୟେକ ଜିନିଷକୁ ଆଟ୍ରାକ୍ଟ କରିପାରିବି, ମ୍ୟାନିଫେଷ୍ଟେସନ କାମ କରେ, ସେଇଟା ବି ବିଶ୍ୱାସ ରଖନ୍ତୁ। ଯଦି ଆପଣ 0% ବି ସନ୍ଦେହ ରଖିଲେ, ଏ ଜିନିଷ କାଳେ ନ ହବ, କାଳେ ମୁଁ ଜବ୍ ପାଇବିନି, କାଳେ ମୁଁ ଗାଡି କିଣି ପାରିବିନି, କାଳେ ମୁଁ ସେ ମୋ ସ୍ୱପ୍ନର ପାର୍ଟନରକୁ ମ୍ୟାରେଜ କରିପାରିବି ନାହିଁ, ଏ ଯୋଉ କାଳେ, ଏ ଯୋଉ ସନ୍ଦେହ ଟିକେ ବି ରହିବ, କାଳେ ମ୍ୟାନିଫେଷ୍ଟେସନ କାମ ନ କରେ, କାଳେ ଲ ଅଫ ଆଟ୍ରାକ୍ସନ କାମ ନ କରେ, କାଳେ ଭଗବାନ ମୋ କଥା ନ ଶୁଣିବେ, ଭଗବାନ ଯଦି ମତେ ହେଲ୍ପ ନ କରିବେ, ଏଇ ସବୁ ଟିକେ ଟିକେ ଭାବନା ସମ୍ପୂର୍ଣ୍ଣ ଲ ଅଫ ଆଟ୍ରାକ୍ସନ ର ନିୟମକୁ ଆପଣଙ୍କୁ, ମାନେ ଲ ଅଫ ଆଟ୍ରାକ୍ସନ ତ କାମ କରିବ, କିନ୍ତୁ ଯୋଉ କାଳେଟା ଏଟା ଆପଣଙ୍କର ସତ ହେଇଯିବ। କାହିଁକି ନା ବିଶ୍ୱାସ ଥିବା ଦରକାର। 100% ବିଶ୍ୱାସ ଯୋଉଠି ଥିବ, ଭଗବାନଙ୍କର ରେଜଲ୍ଟ ସେଇଠି ମିଳିବ। ତେଣୁ ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ, ତାପରେ ଗୋଟେ ଜିନିଷକୁ ମ୍ୟାନିଫେଷ୍ଟ କରିପାରିବେ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ବିଶ୍ୱାସ ହେଇନି, ସେ ପର୍ଯ୍ୟନ୍ତ କୌଣସି ନିୟମ ବା କୌଣସି ଆକ୍ସନ ନିଅନ୍ତୁ ନାହିଁ। ଆଗ ପ୍ରଥମେ ବିଶ୍ୱାସ ଉପରେ, ବିଲିଫ ସିଷ୍ଟମ ଉପରେ କାମ କରନ୍ତୁ। ବହୁତ ସାରା ସକ୍ସେସ ଷ୍ଟୋରି ଅଛି, ବହୁତ ଜଣଙ୍କର ଲ ଅଫ ଆଟ୍ରାକ୍ସନ ଭିଡିଓ ଅଛି, ବହୁତ ସ୍ପିରିଚୁଆଲ ଜିନିଷ ଅଛି। ତା ତଳେ କମେଣ୍ଟ ପଢନ୍ତୁ, ପ୍ରତ୍ୟେକ ଲୋକଙ୍କର କେମିତି ଇଚ୍ଛା ପୂର୍ଣ୍ଣ ହଉଛି, ପ୍ରତ୍ୟେକ ଲୋକଙ୍କୁ କେମିତି ଭଗବାନ ମାନେ ସାଥ ଦଉଛନ୍ତି। ଆଗ ସେଗୁଡାକ ଦେଖନ୍ତୁ, ନିଜ ମନରେ ଆଗ ବିଶ୍ୱାସକୁ ଭରନ୍ତୁ, ଦେନ୍ ଆଗକୁ ଆକ୍ସନ ନିଅନ୍ତୁ। ତାପରେ ନିୟମ 3 କଣ? 3 ନିୟମ ହଉଛି କଣ? ରୁଲ ଅଫ ଆଲାଇନମେଣ୍ଟ। ଆପଣଙ୍କର ଥଟ୍ ଆଉ ଆପଣଙ୍କର ଫିଲିଙ୍ଗସ ଆଉ ଆକ୍ସନ, ତିନିଟା ଜିନିଷ ଗୋଟେ ଲାଇନରେ ଯିବା ଦରକାର। ଆପଣଙ୍କର ଚିନ୍ତା, ଭାବନା ଆଉ କାମ ଯଦି ଗୋଟେ ବି ତା ଦେହରୁ ଏପଟ ସେପଟ ହେଇଯିବ, ତାହେଲେ ଆପଣ ସେ ଜିନିଷକୁ ମ୍ୟାନିଫେଷ୍ଟ କରିପାରିବେ ନାହିଁ। କଣ ଆପଣଙ୍କର ଏହି ତିନୋଟି ଜିନିଷ ଗୋଟେ ଲାଇନରେ, ଗୋଟେ ଦିଗରେ ଅଛି କି? ଯଦି ଏମାନେ ଗୋଟେ ଦିଗରେ ନାହାନ୍ତି, ତେବେ ମ୍ୟାନିଫେଷ୍ଟେସନ ସମ୍ଭବ ନୁହଁ। ମନେକର ଆପଣ ଚିନ୍ତା କରିଛନ୍ତି ଯେ ମୁଁ ଏକ୍ଜାମରେ ମାନେ ଟପ୍ କରିବି କିମ୍ବା ଏକ୍ଜାମରେ ପାସ୍ କରିବି, କିନ୍ତୁ ଆପଣଙ୍କର ମନରେ ଭାବନା ଆସୁଛି, ସନ୍ଦେହ ଆସୁଛି, ଯଦି ମତେ ସେ କୋଶ୍ଚିନ୍ ନ ଆସେ, ଯଦି ମୁଁ ଫେଲ ହେଇଗଲି, ଆଉ ଆପଣ ଆକ୍ସନ ଯଦି ନଉନାହାନ୍ତି, ସେମିତି କଣ ଗୋଟେ ଜିନିଷ ସମ୍ଭବ ହବ କି? ତେଣୁ ଆଗ ଆପଣଙ୍କର ଚିନ୍ତା, ଭାବନା ଏବଂ କାର୍ଯ୍ୟକୁ ଗୋଟେ ଦିଗରେ ନିଅନ୍ତୁ। ଆପଣ ଚିନ୍ତା କରନ୍ତୁ, ମୁଁ ଏ ଜିନିଷକୁ ହାସଲ କରିବି, ମତେ ଏ ଜିନିଷ ଦରକାର। ଭାବନା ବି ଭାବନ୍ତୁ, ଏ ଜିନିଷ ମତେ ମିଳିଯାଇଛି, ଏ ଜିନିଷ ପାଇଁକି ମୁଁ ସମ୍ପୂର୍ଣ୍ଣ ଯୋଗ୍ୟ। ନିଜ ଉପରେ କନଫିଡେନ୍ସ ଆଣନ୍ତୁ, ଦେନ୍ ଆକ୍ସନ ନିଅନ୍ତୁ। ଆକ୍ସନ ନବା ଅତ୍ୟନ୍ତ ଆବଶ୍ୟକ। ପାଠ ପଢି ଚାଲନ୍ତୁ, ଆପଣଙ୍କର ମ୍ୟାନିଫେଷ୍ଟେସନ ନିଶ୍ଚିନ୍ତ 100% କାମ ଦବ। ଯଦି ଆପଣ ଏଇ ତିନୋଟି ଭାବନାକୁ ଅଲଗା ଅଲଗା ଦିଗରେ ନେଇଯିବେ, ତାହେଲେ କେବେ ବି ଆପଣ ଏଇ ଜିନିଷକୁ ପାଇପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା ରୁଲ 4। ରୁଲ 4 କଣ ନା ରୁଲ ଅଫ ସରେଣ୍ଡର, ସମର୍ପଣ ନିୟମ। ପ୍ରତ୍ୟେକ ମୁଁ ଥର କହିଛି ଯେ ସମର୍ପଣ କରନ୍ତୁ। ଗୋଟେ ଜିନିଷ ଆପଣ ଚାହୁଁଛନ୍ତି, ସେଥିପାଇଁ ଆଗ ସମର୍ପଣ କରନ୍ତୁ। ଆପଣ ନିଜ କାମ ସାରିଦେଲେ, ବ୍ରହ୍ମାଣ୍ଡକୁ ଛାଡି ଦିଅନ୍ତୁ, ଲେଟ୍ ଇଟ୍ କରିଦିଅନ୍ତୁ। କାହିଁକିନା ସମୟ ସବୁ ଈଶ୍ୱର ନିର୍ଣ୍ଣୟ କରନ୍ତି। ଆପଣ ଗୋଟେ ଜିନିଷକୁ ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି, କିନ୍ତୁ ତାର ସମୟ ବି ଆସିବା ଦରକାର। ଆପଣ ଟେକ୍ନିକ କରିନେଲେ, ୱାଟର ଟେକ୍ନିକ କରିନେଲେ, ଆଫର୍ମେସନ ଲେଖିଲେ, 369 ଲେଖିଲେ, ତାପରେ ଲେଟ୍ ଇଟ୍ କରିଦିଅ, ଭଗବାନଙ୍କ ଉପରେ ଛାଡିଦିଅ, ସମର୍ପଣ କରିଦିଅ। ଭଗବାନଙ୍କ ଉପରେ ଯେତେବେଳେ ଆପଣ ସମର୍ପଣ କରିନିଅନ୍ତି, ଆପଣଙ୍କୁ ସେ ଜିନିଷ ମ୍ୟାନିଫେଷ୍ଟ କରିବା ପାଇଁ ଭଗବାନ ଜଲ୍ଦି ଛାଡି ଦିଅନ୍ତି। କିନ୍ତୁ ଯଦି ଆପଣ ପ୍ରଶ୍ନ କରିବେ ଯେ ଯେ କଣ ପାଇଁ ଏତେ ଦିନ ହେଲା ହେଲାନି, କେବେ ହବ, ମୁଁ ତ କରିଚାଲୁଛି କିନ୍ତୁ ମୋର ରେଜଲ୍ଟ ମିଳୁନି। ସେମିତି ହେଲେ ଆପଣ ଭଗବାନଙ୍କ ଉପରେ ଡାଉଟ ରଖୁଛନ୍ତି। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଜଣେ ସରେଣ୍ଡର କରିନେବ, ସେ ପ୍ରଶ୍ନ ଉଠେଇବନି। ସେ କହିବ, ହଁ, ଯେତେବେଳେ ବି ହବ, ଭଗବାନ ଯାହା ବି କରିବେ ଠିକ ହିଁ କରିବେ। ଭଗବାନଙ୍କୁ ସରେଣ୍ଡର କରିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ, ଭଗବାନ, ମତେ ଏଇ ଜିନିଷଟା ଦରକାର, ଆପଣ ବହୁତ ଜିନିଷ ମତେ ଦେଇଛନ୍ତି, ମତେ ଏଇ ଜିନିଷଟା ଦରକାର, ଆପଣ ଟିକେ ଦେଖିନେବେ। ସମୟ ଆପଣଙ୍କୁ ଯେତେବେଳେ ସୁବିଧା ଲାଗିବ, ଯେତେବେଳେ ଠିକ ଲାଗିବ, ଆପଣ ଜିନିଷଟା ଦେବେ। କାହିଁକିନା ମୁଁ ତ ଆପଣଙ୍କୁ ଅର୍ଡର ଦେଇଦେଇଛି, ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କୁ ଭଲ ଲାଗୁଥିବ ଆପଣ ଦିଅନ୍ତୁ, ନାଇଁ ତ ତାଠାରୁ ବେଟର ଆପଣ ଦେବେ, ମୁଁ ଜାଣିଛି। ସେଥିପାଇଁ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖି ସରେଣ୍ଡର କରନ୍ତୁ। ତାପରେ 5 ନମ୍ବର ନିୟମ କଣ ନା କୃତଜ୍ଞତାର ନିୟମ, ରୁଲ ଅଫ ଗ୍ରାଟିଟ୍ୟୁଡ। ଯାହା ଆପଣଙ୍କ ପାଖରେ ଅଛି ସେଥିପାଇଁ କୃତଜ୍ଞ ହୁଅନ୍ତୁ। କୃତଜ୍ଞତା ଅଧିକ ପ୍ରାପ୍ତିକୁ ଆକର୍ଷଣ କରେ। ମାନେ ଗ୍ରାଟିଟ୍ୟୁଡ ଟା ଆପଣ ଆଉ ଅଧିକ ଗୋଟେ ଜିନିଷକୁ ଆକର୍ଷଣ କରିବା ପାଇଁ କି ଶକ୍ତି ଦିଏ। ମନେକର ଆମ ପାଖରେ ଯାହା ଅଛି, ଭଗବାନ ମୋ ପାଖରେ ମତେ ଏଇଟା ଦେଇଛ, ମତେ ସେଇଟା ଦେଇଛ, କିନ୍ତୁ ଆଉ ଟିକେ ଦରକାର, ଟିକେ ଦେଖିନବ। ସବୁ ଜିନିଷ ପାଇଁ କି ଗ୍ରେଟଫୁଲ ରୁହ, ପୁରା ହୃଦୟରୁ କୃତଜ୍ଞ ହୁଅ। ମାନେ ଭଗବାନଙ୍କୁ ଖାଲି ଦିନ ସାରା ମାନେ ଗୋଟେ ଟାଇମରେ କୃତଜ୍ଞ ହେଇଗଲା, ବାକି ଦିନ ଟାଇମରେ ଅଭାବ ଭଳିଆ ଭଗବାନ ଏଇଟା ନାହିଁ, ଭଗବାନ ସେଇଟା ନାହିଁ। ନାଇଁ, ଯେତିକି ଦେଇଛନ୍ତି ସେଥିପାଇଁ ପୁରା ହୃଦୟରୁ କୃତଜ୍ଞ ରୁହ, ସବୁବେଳେ ଗ୍ରେଟଫୁଲ ରୁହ। ମୋ ପାଖରେ ଘର ଅଛି, ମୋ ପାଖରେ ପିନ୍ଧିବା ପାଇଁ ଡ୍ରେସ ଅଛି, ମୋ ପାଖରେ ଫୋନ ଅଛି, ମୋ ପାଖରେ ଇଲେକ୍ଟ୍ରିସିଟି ଅଛି, ମୁଁ 3 ଟାଇମ ଖାଇବା ପାଇଁ ପାଉଛି, ମୋର ଦେହ ସମ୍ପୂର୍ଣ୍ଣ ସୁସ୍ଥ ଅଛି। କେତେ ଲୋକଙ୍କର ଆଖି ନାହିଁ, ହାତ ନାହିଁ, ଗୋଡ ନାହିଁ, ରୋଗରେ ପଡିଛନ୍ତି। ମତେ ସେତକ ତ ଭଗବାନ ଦେଇନାହାନ୍ତି, ମତେ ବହୁତ ଭଲରେ ରଖିଛନ୍ତି। ତେଣୁ ଭଗବାନଙ୍କ ପ୍ରତି ସବୁବେଳେ କୃତଜ୍ଞ ଭାବନା ରଖ। କାହିଁକି ନା ଆପଣଙ୍କର କୃତଜ୍ଞତା, ଏଇ ଗ୍ରାଟିଟ୍ୟୁଡ ଆପଣଙ୍କ ଜୀବନରେ ଅଧିକ ଜିନିଷ ପାଇବା ପାଇଁ ବହୁତ ଏନର୍ଜି ଦିଏ ଏବଂ ଆପଣଙ୍କୁ ସବୁବେଳେ ଭରା ଭରା ଫିଲ୍ ରଖେ। ମାନେ ଆପଣ ସବୁବେଳେ ଯେମିତି ଫିଲ୍ରେ ରୁହନ୍ତି, ଖୁସିରେ ରୁହନ୍ତି। ଯୋଉ ମଣିଷ ମାନେ ଗ୍ରେଟଫୁଲ ନଥାଏ ଭିତରୁ, ସେ ସବୁବେଳେ ଦୁଃଖରେ ଥାଏ। ତେଣୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ ଏବଂ ନିଜକୁ ଗ୍ରେଟଫୁଲ ଭାବନ୍ତୁ, କାହିଁକିନା ଭଗବାନ ଆପଣଙ୍କୁ ବହୁତ କିଛି ଦେଇଛନ୍ତି। ଏଇ କଥା ଉପରେ ନିଶ୍ଚିନ୍ତ ଧ୍ୟାନ ଦିଅନ୍ତୁ, କାହିଁକିନା ଗ୍ରାଟିଟ୍ୟୁଡ ଆପଣଙ୍କୁ ଜୀବନରେ କିଛି ବି ମ୍ୟାନିଫେଷ୍ଟ କରିବା ପାଇଁ କି ହଜାର ଗୁଣା ଶକ୍ତି ଦେଇଥାଏ। ଏବେ ଆସନ୍ତୁ ନିୟମ 6 ନମ୍ବର ନିୟମକୁ ଯିବା। 6 ନମ୍ବର ନିୟମ କଣ ନା ନିଜକୁ ଭଲ ପାଇବା, ସେଲ୍ଫ ଲଭ। ଯଦି ଆପଣ ନିଜକୁ ଭଲ ପାଇନାହାନ୍ତି, ତେବେ ଜୀବନ ଆପଣଙ୍କୁ କିଛି ମଧ୍ୟ ଦେବ ନାହିଁ, ଭଗବାନ ଆପଣଙ୍କୁ କିଛି ଦବନି। ମନେକର ଆପଣ ଜବ ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ତ ନିଜକୁ ଗ୍ରହଣ କରିନାହାନ୍ତି, ତେବେ ସାମ୍ନା ବାଲା ଆପଣଙ୍କୁ କେମିତି ଗ୍ରହଣ କରିବ, ଆପଣଙ୍କୁ କେମିତି ସିଲେକ୍ସନ କରିବ? ଯେତେବେଳେ ଆପଣ ନିଜକୁ ଗ୍ରହଣ କରନ୍ତି, ନିଜ ମାନେ ନିଜର କଲର ଉପରେ, ନିଜର ବଡି ଉପରେ, ନିଜର ନଲେଜ ଉପରେ ଆପଣ ଯେତେବେଳେ ସମ୍ପୂର୍ଣ୍ଣ କନଫିଡେନ୍ସ ସହିତ ନିଜକୁ ଭଲ ପାଆନ୍ତି, ଅଧିକ ନଲେଜ ଗେନ୍ କରନ୍ତି, କାମ କରନ୍ତୁ, ନିଜକୁ ସୁଧାରିବା ପାଇଁ କାମ କରନ୍ତୁ, କିନ୍ତୁ ତାକୁ ଖରାପ ଭାବନ୍ତୁ ନାହିଁ, ନିଜକୁ ଖରାପ ଭାବନ୍ତୁନି, ନିଜକୁ ଲୋ ଫିଲ୍ କରାନ୍ତୁନି, ନିଜ ପ୍ରତି କନଫିଡେନ୍ସ ରଖନ୍ତୁ ଯେ ନା, ମତେ ଭଗବାନ ଯେମିତି ବି ପଠେଇଛନ୍ତି, କିଛି ନା କିଛି ଭଲ ଗୁଣ ବି ମତେ ଦେଇଛନ୍ତି। ତା ପ୍ରତି ଭଲ ଭାବନା ରଖନ୍ତୁ, ନିଜକୁ ସଜେଇ ରଖନ୍ତୁ, ନିଜକୁ ଭଲ ପାଆନ୍ତୁ। କାହିଁକି ନା ଆପଣ ନିଜକୁ ଯଦି ଭଲ ନ ପାଇବେ, ଭଗବାନ ବି ଆପଣଙ୍କୁ ଭଲ ପାଇବ ନାହିଁ, ୟୁନିଭର୍ସ ବି ଆପଣଙ୍କୁ ଭଲ ପାଇବ ନାହିଁ। ଆଉ ଯିଏ ନିଜକୁ ନ ଭଲ ପାଇଛି, ସେ କେବେ ବି କୌଣସି ଜିନିଷ ଆଟ୍ରାକ୍ଟ କରିପାରନି। ତେଣୁ ଆମକୁ ମାନେ ଜୀବନରେ କିଛି ଜିନିଷ ଆଟ୍ରାକ୍ଟ କରିବା ପାଇଁ ହେଲେ ଆଗ ନିଜକୁ ଭଲ ପାଇବା ଦରକାର। ସେଲ୍ଫ ଲଭ ଅତ୍ୟନ୍ତ ଆବଶ୍ୟକ। ସେଭେନ୍ଥ ରୁଲ ହଉଛି କଣ ନା ରୁଲ ଅଫ ସରାଉଣ୍ଡିଂ। ଆମ ପରିବେଶ, ଆମେ କେଉଁ ପରିବେଶରେ ରହୁଛେ, ଆମ ଚାରି ପାଖରେ ଲୋକ, ଘର, ଘରୋଇ ପରିବେଶ ସବୁ କିଛି ଆପଣଙ୍କ ଶକ୍ତିକୁ ପ୍ରଭାବିତ କରେ। ଦେଖନ୍ତୁ, ଆମେ ତ ଆମ ଫ୍ୟାମିଲି ମେମ୍ବରକୁ ଛାଡି ପାରିବା ନାହିଁ। କିଛି ଲୋକ କମେଣ୍ଟ ଦେବେ ଯେ ଆମ ଫ୍ୟାମିଲି ଲୋକ ତ ଏମିତି, ଆମେ କଣ ସେ ଲୋକଙ୍କୁ ଛାଡିଦବା? ନାହିଁ, ଫ୍ୟାମିଲି ଲୋକଙ୍କୁ ଛାଡି ହେବନି, ସେଥିପାଇଁ ଆପଣଙ୍କ ପାଖରେ ବାଟ ନାହିଁ। କିନ୍ତୁ ଆପଣଙ୍କର ଫ୍ୟାମିଲି ବାହାରେ ଯୋଉ ସାଙ୍ଗସାଥି ଅଛନ୍ତି, ଆପଣଙ୍କ ପାଖରେ ଯୋଉମାନେ ବି ଅଛନ୍ତି, ସେମାନଙ୍କ ପାଇଁ ତ ଆପଣଙ୍କ ପାଖରେ ଅପସନ ଅଛି। ଆପଣ ଚାହିଁଲେ ସେମାନଙ୍କଠୁ ଦୂରେଇ ପାରିବେ। କାହିଁକି ନା ଦେଖନ୍ତୁ, ଆପଣଙ୍କର ସାଙ୍ଗସାଥି କିମ୍ବା ବାହାରର ଲୋକମାନେ ଯଦି ନେଗେଟିଭିଟି ଥାଆନ୍ତି, ତାଙ୍କ ମନରେ ଆଗକୁ ବଢିବା ପାଇଁ କି କିଛି କୁହନ୍ତି ନାହିଁ, ସବୁବେଳେ ଖରାପ ଜିନିଷ ଆଲୋଚନା କରନ୍ତି, ପଛ କଥା ଆଲୋଚନା କରନ୍ତି, ଆଗକୁ ବଢିବା ପାଇଁ କିଛି ଆଲୋଚନା କରନ୍ତିନି, ତାହେଲେ ସେମିତି ଲୋକଙ୍କ ମାନେ ନେଗେଟିଭ ଲୋକଙ୍କୁ ବା ଯାହାବି ଆପଣଙ୍କର ସାଙ୍ଗସାଥି ଅଛନ୍ତି ଯୋଉମାନେ ନେଗେଟିଭ କଥା କହନ୍ତି, ସେମାନଙ୍କଠୁ ସବୁବେଳେ ଦୂରରେ ରୁହନ୍ତୁ। କାହିଁକିନା ଆପଣ ଯେତେବେଳେ ସାମ୍ନା ବାଲା କିଛି ଖରାପ ଲୋକଙ୍କ ସହିତ ମିଶନ୍ତି, ତାହେଲେ ଲାଷ୍ଟକୁ ଆପଣ ସେଇଆ ହିଁ ପରିଣତ ହେଇଯିବେ। କାହିଁକିନା ଲୋକଙ୍କର ପ୍ରଭାବ ପଡେ, ଏନର୍ଜିର ପ୍ରଭାବ ପଡେ। ତେଣୁ ଆପଣ ନିଜ ଶକ୍ତିକୁ ବଞ୍ଚାଇ ରଖିବା ପାଇଁ ସବୁବେଳେ ଭଲ ପରିବେଶରେ ରୁହନ୍ତୁ, ନିଜକୁ ସବୁବେଳେ ନଲେଜ ଦିଅନ୍ତୁ, ଭଲ ସତ୍ସଙ୍ଗ ଶୁଣନ୍ତୁ। କିଛି ଟାଇମ ପାସ୍ କରିବା ଅପେକ୍ଷା, ଏମିତି ଖରାପ ଇଏ କରିବା ଅପେକ୍ଷା, ବରଂ ନିଜ ପାଇଁ ଧ୍ୟାନ ଦେଇକି ଭଗବାନଙ୍କ କଥା ଭାବିକି ସତ୍ସଙ୍ଗ ଶୁଣନ୍ତୁ, ନାମ ଜପ କରନ୍ତୁ, କିଛି ନଲେଜ ନିଅନ୍ତୁ, ନିଜକୁ ଇମ୍ପ୍ରୁଭ କରିବା ପାଇଁ କି ନିଜର ନଲେଜକୁ ବଢାନ୍ତୁ, ଏସବୁ କାମ କରନ୍ତୁ। କିନ୍ତୁ ନେଗେଟିଭ ଲୋକଙ୍କ ସହିତ ଜମା ବି ମିଶନ୍ତୁ ନାହିଁ। ଏହି 7ଟି ନିୟମ ଯଦି ଆପଣ ଆଜିଠାରୁ ଅନୁସରଣ କରନ୍ତି, ତେବେ ଆପଣଙ୍କ ଜୀବନ ସୁନ୍ଦର ଭାବେ ପରିବର୍ତ୍ତିତ ହେବ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ, ଆପଣ ଯାହା ଚାହୁଁଛନ୍ତି, ଯଦି ଆପଣଙ୍କର ଉଦ୍ଦେଶ୍ୟ ସଠିକ ଓ ପରିଶ୍ରମ କରିବାକୁ ପ୍ରସ୍ତୁତ, ଭଗବାନ ନିଶ୍ଚୟ ଆପଣଙ୍କୁ ଦେବେ। ଶୁଣନ୍ତୁ, ଲ ଅଫ ଆଟ୍ରାକ୍ସନ ଏବେ କାମ କରୁନି। ଆପଣ କହୁଥିବେ ଆମର କାମ କରୁନି। ଲ ଅଫ ଆଟ୍ରାକ୍ସନ ସବୁବେଳେ କାମ କରେ, ସେ ଆଗରୁ ବି ଥିଲା। ଯେମିତିକି ଲ ଅଫ ଗ୍ରାଭିଟି, ଯେମିତି ନ୍ୟୁଟନ ବସିଥିଲେ, ସେଉ ଗଳିଲା ଉପରୁ, ସେତେବେଳେ ସେ ଜାଣିଲେ ଯେ ଲ ଅଫ ଗ୍ରାଭିଟି ଅଛି, ସେଉଟା ଉପରକୁ ନ ଯାଇ ତଳକୁ ଆସିଲା। କିନ୍ତୁ ଆଗରୁ ସେ ଗ୍ରାଭିଟି କାମ କରୁଥିଲା ନା ନାହିଁ? ମାଧ୍ୟାକର୍ଷଣ ଶକ୍ତି ଆଗରୁ କାମ କରୁଥିଲା ନାହିଁ? ସେମିତି ଲ ଅଫ ଆଟ୍ରାକ୍ସନ ଆପଣ ଏବେ ଜାଣନ୍ତୁ କି ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଲ ଅଫ ଆଟ୍ରାକ୍ସନ ମ୍ୟାନିଫେଷ୍ଟେସନ ଆଗରୁ ଥିଲା, ଏବେ ମଧ୍ୟ ଅଛି, ଆଗକୁ ମଧ୍ୟ ରହିବ। ଏଇଟା ପୁରା ପିଢି ଦର ପିଢି ରହି ଚାଲିଛି। କାହିଁକି ନା ଆପଣ ଖରାପ ଭାବନା ରଖନ୍ତୁ କି ଭଲ ଭାବନା ରଖନ୍ତୁ, ଆପଣ ଯେମିତିକା ମଣିଷ ଆପଣ ସେମିତି ଜିନିଷ ଆଟ୍ରାକ୍ଟ କରିବେ। ଆପଣ ଭାବନ୍ତୁ ଲ ଅଫ ଆଟ୍ରାକ୍ସନ କାମ କରେ ନ କରେ କି ଯାହା ବି ଭାବନ୍ତୁ, କିନ୍ତୁ ଆପଣ ଯାହା ଭାବିବେ, ନେଗେଟିଭ ଭାବିବେ ନେଗେଟିଭ ଆଟ୍ରାକ୍ଟ ହବ, ପଜିଟିଭ ଭାବିବେ ପଜିଟିଭ ଆଟ୍ରାକ୍ଟ ହବ। ତେଣୁ ଆଜିଠାରୁ ପଜିଟିଭ ଭାବନା ରଖନ୍ତୁ, ଏହି 7ଟି ନିୟମକୁ ଫଲୋ କରନ୍ତୁ। ଆପଣ ଯେକୌଣସି ଗୋଟେ ଟେକ୍ନିକ ବି ୟୁଜ କରିବେ, 369 ହଉ, 555 ହଉ, ଯାହା ବି, ଆପଣଙ୍କୁ କେବଳ ଏଇ ନିୟମ ଦ୍ଵାରା କରିବା ପାଇଁ ପଡିବ। ଯଦି ଆପଣ 7ଟି ନିୟମ କରିନେଲେ, ତାହେଲେ ଆପଣଙ୍କର ଇଚ୍ଛା 100% ମ୍ୟାନିଫେଷ୍ଟେସନ ହବ। ତେଣୁ ଦେଖା ହେବା ଆଗାମୀ ଭିଡିଓରେ। ଜୟ ସିୟାରାମ, ଧନ୍ୟବାଦ।